ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ନେଇ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଛାନଭିନ୍ କରୁଥିବା ବେଳେ କର୍ଣ୍ଣାଟକର ଆଉ ଜଣେ ଲେଡି ବ୍ଲାକମେଲର ଭୁବନେଶ୍ୱରରେ ଆରମ୍ଭ କରିବାକୁ ଯାଉଥିଲେ ନିଜର କଳା ସାମ୍ରାଜ୍ୟ। କିନ୍ତୁ ତା ପୂର୍ବରୁ ରାଜସ୍ଥାନ ପୁଲିସ ସବୁ ଓଲଟପାଲଟ କରିଦେଲା। ଫଟୋରେ ଥିବା ମହିଳାଙ୍କୁ ଦେଖନ୍ତୁ, ପୁରା 420। ରାଜସ୍ଥାନ ଭରତପୁର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଚୂନା ଲଗାଇ ଭୁବନେଶ୍ୱରରେ ଲୁଚିଥିଲା ମହିଳା। ଗତ ଶନିବାର ରାଜସ୍ଥାନ ପୁଲିସ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ସହଯୋଗରେ ଲେଡି ବ୍ଲାକମେଲରଙ୍କୁ ଗିରଫ କରିଥିଲା। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିଚୟ ଦେଇ ଆସୁଥିଲା ମହିଳା। ପୋଲିସର ସୂଚନା ଅନୁଯାୟୀ ଲେଡି ବ୍ଲାକମେଲରର ନାଁ ପ୍ରୀତି ଦେଶାଇ। ଫେସବୁକ୍ ଓ ଇନଷ୍ଟାଗ୍ରାମ ଜରିଆରେ ଧନୀ ଶ୍ରେଣୀର ବ୍ୟକ୍ତିଙ୍କୁ ଫସାଇ ସେମାନଙ୍କୁ ବ୍ଲାକମେଲିଂ କରନ୍ତି। ଲେଡି ବ୍ଲାକମେଲର ପ୍ରୀତି ଦେଶାଇ ବିରୋଧରେ ଏକାଧିକ ମାମଲା ରହିଛି। ସୋସିଆଲ ମିଡିଆରେ ସେ ପ୍ରଥମେ ଚାଟିଂ, ତାପରେ ପ୍ରେମ ନିବେଦନ ଆଉ ଅଶ୍ଳୀଳ ଭିଡିଓ କଲ୍ କରିବା ଆରମ୍ଭ କରନ୍ତି। ପ୍ରତିବାଦ କଲେ ମହିଳା ଜଣକ ଧମକ ଦିଅନ୍ତି। ଶେଷରେ ରାଜସ୍ଥାନ ପୋଲିସର ଏକ ଟିମ୍ ପ୍ରୀତି ଦେଶାଇକୁ ଗିରଫ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।